ଆଜି ଆମେ ସିମେଇ ଚିଲିର ରେସିପି ଦେଖିବା। ମ୍ୟାଗି ତ ସମସ୍ତଙ୍କୁ ପସନ୍ଦ ଆସୁଥିବ, କିନ୍ତୁ ଏ ସିମେଇ ଚିଲି ଥରେ ବନେଇଲେ ଆପଣ ଆଉ ମ୍ୟାଗି ବି ଖାଇବାକୁ ଇଚ୍ଛା କରିବେନି। ଏଇଟା ତାଠାରୁ ବି ଆହୁରି ଟେଷ୍ଟି। ଛୋଟ ପିଲାଙ୍କୁ ଥରେ ଏମିତି ବନେଇ ଦିଅନ୍ତୁ, ଦେଖିବେ ସେମାନେ ଆଉ ମ୍ୟାଗି ଖାଇବାକୁ ବି ଇଚ୍ଛା କରିବେନି। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ, ଆକୁ ବନେଇବା ବହୁତ ସହଜ। ତେବେ ସିମେଇ ଚିଲିର ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ସବୁ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଆର ରେସିପିଟି ଦେଖିନେବା। ପ୍ରଥମେ ଗୋଟେ କଢ଼େଇରେ ଅଳ୍ପ ଟିକେ ତେଲ ଦେଇ ଆମେ ସିମେଇକୁ ଭାଜି ନେବା। ଏଠି ମୁଁ ଗୋଟେ ବାଉଲର ସିମେଇ ନେଇଛି। ଆକୁ ଆମେ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। ଏଠି ଦେଖିପାରୁଥିବେ ସିମେଇର କଲର୍ ଟିକେ ଚେଞ୍ଜ ହେଇଗଲାଣି, ଆଠୁ ଅଧିକା ଭାଜିବାନି। ଏବେ ସିମେଇକୁ ଗୋଟେ ଜାଗାରେ କାଢ଼ି ନେବା। ଏବେ ସେମ୍ କଡ଼େଇରେ ମୁଁ ଆଉ 2 ଛୋଟ ଚାମଚର ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ସୋରିଷ ଆଉ ଜିରା ଦେବା। ସୋରିଷ ଜିରା ଫୁଟି ଆସିଲେ ସେଥିରେ ଗୋଟେ କଟା ପିଆଜ ଦେଇଦେବା। ପିଆଜକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିବେ। ତା ସହିତ ଗୋଟେ କଟା କଞ୍ଚା ଲଙ୍କା ଦେଇଛି। ପିଆଜକୁ ଆମେ କିଛି ସେକେଣ୍ଡ ପାଇଁ ଭାଜିବା, ତାକୁ ସଫ୍ଟ ହେବାକୁ ଦେବେନି। ଏଠି ଦେଖିପାରୁଥିବେ କିଛି ସେକେଣ୍ଡ ଭାଜିଲା ପରେ ସେଥିରେ କ୍ୟାପ୍ସିକମ୍ ଆଉ ଗାଜର ଆଡ଼୍ କରିବା। କ୍ୟାପ୍ସିକମ୍ ଆଉ ଗାଜରକୁ ବି ମୁଁ ପତଳା ଲମ୍ବା ସ୍ଲାଇସ୍ କରି କାଟି ନେଇଛି। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି ତାହେଲେ ସେଥିରେ କଞ୍ଚା ଲଙ୍କା ଆଡ଼୍ କରିବେନି। ଏଥିରେ ଏବେ ସ୍ୱାଦ ହିସାବରେ ଲୁଣ ଦେବା। ପରିବା ହିସାବରେ ଯେତିକି ଲୁଣ ଦରକାର ସେତିକି ଲୁଣ ହିଁ ଏଠି ଆଡ଼୍ କରିବା। ଏକ୍ସଟ୍ରା ଲୁଣ ଆମେ ପରେ ଆହୁରି ଆଡ଼୍ କରିବା ସିମେଇ ହିସାବରେ। ତ ପ୍ରଥମେ ଅଳ୍ପ ଲୁଣ ଦେଇ ତାକୁ ଭଲସେ ଗୋଳେଇ ଦେବା ଆଉ ଘୋଡ଼ଣୀ ଦେଇ ପରିବା ସିଝିବା ଯାଏଁ କୁକ୍ କରିବା। ଏଠି ଦେଖିପାରୁଥିବେ ପରିବା ଟିକେ ସିଝିଗଲାଣି। ଏଇ ଟାଇମ୍ରେ ଆମେ ଏଥିରେ ପାଣି ଆଡ଼୍ କରିବା। ଗୋଟେ ବାଉଲ୍ ଫୁଲ୍ ଆମେ ପାଣି ଦେବା। ଯେତିକି ସିମେଇ ନେଇଥିଲେ ସେଇ ବାଉଲ୍ରେ ମାପିକି ମୁଁ ଫୁଲ୍ ବାଉଲ୍ର ପାଣି ଦେଇଛି। ତାପରେ ଦେଖନ୍ତୁ ମୁଁ ସେଥିରେ ଆଉ ଟିକେ ଲୁଣ ଆଡ଼୍ କରୁଛି, ମାନେ ସିମେଇ ହିସାବରେ ଯେତିକି ଲୁଣ ଦରକାର ସେତିକି ଏକ୍ସଟ୍ରା ଲୁଣ ଆଡ଼୍ କରିବା। ତା ସହିତ ବହୁତ ଅଳ୍ପ ହଳଦୀ ଦେବା କଲର୍ ଆଡ଼୍ କରିବା ପାଇଁ, ବେଶୀ ହଳଦୀ ଦେବେନି। ଆଉ ଗୋଟେ ଚାମଚର ଚିଲି ସସ୍ ଆଉ 2 ଚାମଚର ଟମାଟୋ ସସ୍ ଦେବା। ପ୍ରଥମରୁ ଅଧିକା କରି ଲୁଣ ଆଡ଼୍ କରିବେନି, ନହେଲେ ପରିବାଟି ଲୁଣିଆ ଲାଗିବ ଆଉ ସିମେଇଟି ପରେ ଆଡ଼୍ କଲା ପରେ ସେଇଟା ଅଲଣା ଟେଷ୍ଟ ଆସିବ। ତ ପ୍ରଥମେ ପରିବା ହିସାବରେ ଲୁଣ ଆଡ଼୍ କରିବେ, ତାପରେ ଯେତେବେଳେ ପାଣି ଦେଇଦେବା ସେତେବେଳେ ଆଉ ଏକ୍ସଟ୍ରା ଲୁଣ ଦେବେ ସିମେଇ ହିସାବରେ। ଏଠି ମୁଁ ସବୁକୁ ଭଲସେ ଗୋଳେଇ ନେଇଛି। ତାପରେ ପାଣିକୁ ଟିକେ ଫୁଟିବା ପାଇଁ ୱେଟ୍ କରିବା। ଏଠି ଦେଖିପାରୁଥିବେ ପାଣିଟି ଫୁଟିଗଲାଣି। ତାପରେ ଭାଜିକି ରଖିଥିବା ସିମେଇକୁ ସେଥିରେ ଦେଇଦେବା ଆଉ ସବୁକୁ ଭଲସେ ଗୋଳେଇ ଦେବା। ତାପରେ ଏଥିରେ ଘୋଡ଼ଣୀ ଦେଇ ଆମେ 2 ମିନିଟ୍ ଯାଏଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିବାକୁ ରଖିଦେବା। ଏଠି 2 ମିନିଟ୍ ପରେ ଦେଖିପାରୁଥିବେ ପାଣି ପ୍ରାୟ ସୋକ୍ ହେଇଗଲାଣି। ଏବେ ଆଉ ଥରେ ଆକୁ ଭଲସେ ଗୋଳେଇ ଦେବା ଆଉ ତାପରେ ପୁଣି ଥରେ ଘୋଡ଼ଣୀ ଦେଇ କିଛି ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ଏଇଠି ଦେଖନ୍ତୁ କିଛି ସେକେଣ୍ଡ ପରେ ସିମେଇ ଚିଲି ଆମର ରେଡ଼ି ହେଇଯାଇଛି। ଏଇ ଟାଇମ୍ରେ ଆମେ କଟା ଧନିଆ ପତ୍ର ଏଥିରେ ଆଡ଼୍ କରିଦେବା। ଆଠୁ ଅଧିକା ଆମେ କୁକ୍ କରିବାନି। ଏଠି ସିମେଇ ବି ଭଲସେ କୁକ୍ ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆମେ ଆକୁ କିଛି ସେକେଣ୍ଡ ପାଇଁ ଏମିତି ଖୋଲା ଛାଡ଼ିବା, ତାପରେ ସର୍ଭ କରିବା। ଦେଖିବେ ସିମେଇ ପୁରା ଗୋଟା ଗୋଟା ରହିବ, ଜମା ବି ଗୋଳେଇଲା ଭଳିଆ ଲାଗିବନି। ମୁଁ ଆପଣଙ୍କୁ କିଛି ସେକେଣ୍ଡ ପରେ ଆଉ ଥରେ ଦେଖେଇବି। ଏଇଠି କିଛି ସେକେଣ୍ଡ ପରେ ଦେଖନ୍ତୁ ସିମେଇ ଚିଲିଟି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ସିମେଇ ପୁରା ଗୋଟା ଗୋଟା ଅଛି ଆଉ ପରଫେକ୍ଟଲି କୁକ୍ ହେଇଛି। ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ, ପୁରା ମ୍ୟାଗି ଭଳିଆ ଟେଷ୍ଟ ରହିବ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଛୋଟ ପିଲାମାନଙ୍କୁ ମ୍ୟାଗି ବଦଳରେ ଆକୁ ଦେଇକି ଦେଖନ୍ତୁ, ସେମାନେ ଆକୁ ବି ବହୁତ ପସନ୍ଦ କରିବେ। ତେବେ ଆଶା କରୁଛି ଆପଣଙ୍କୁ ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥାଏ ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କର ରେସିପିଟି କେମିତି ବନିଲା। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।